ମୋ କହିବା କଥା ଏଇଆ ଯେ ଜଣେ ଯୋଉଟା ମାଇନସ୍ ହେଇଯାଇଛି, ତା ମାଇନସ୍ କଥା କହ କହିଲେ ତା ମନଟା ଖରାପ ହବ। ତୁ ବାଟ ଜଣକୁ ମନରେ ଖୁସି କଥା କହିପାରିବୁ, କାଇଁ ବାଟ ତା ମନ ଖରାପ କଥା କାଇଁ
କଥା କଣ କହୁଛୁ?
କହିଲୁ?
ଆଁ?
ଭଲ ଲାଗିଲା?
ନାଇଁ।
ଦେବି ଦିଟା।
ଜମା ଭଲ ଲାଗିବନି।
ଇଏ
ଚୋରକୁ ଯଦି କହିବୁ ଚୋରି କରିଦେଇଛୁ, ସେ ଭଲ ଭାବିବ କି?
ହବ।
ସେ ବା ବଡକୁ ଆଶା କଲା, ମୁଁ ସେଇ କଥା କହିଲି, ତୁ ବଡକୁ ଆଶା କଲୁ ବୋଲି ପିତା କଲୁ। ଯଦି ନେତାଙ୍କ ପାଖକୁ ନ ଯାଇଥାନ୍ତା, ତାହେଲେ ସେଇଠି ଚାକିରି ପାଇଥାନ୍ତା।
2005ରେ ମାଗିଆ ଧୋତି ପିନ୍ଧି ମାଗିଆ ପେଣ୍ଟ କଣା କଲା, ସିଏ ମାଗିଆ ଆଜି ରାଜନେତା। ଭାଇ ଗୋଟେ
ଯିବା ପାଇଁ
ମାଗିଆ ମୁଁ ଏଠି କମ୍ ପାଉଥିଲି ଅନେଇଲୁ, ମୁଁ ଏଠି କମ୍ ପାଉଥିଲି, କିନ୍ତୁ କଣ କହିଲୁ, ମୋ ସ୍ୱାଧୀନତାରେ ମୁଁ ହରେଇନି।
ରୁଟି ଖାଇସାରିଲ?
ଭାଇ, କଣ ହଉଛି ନା, ମୋର ଅସୁବିଧାଟା କଣ ହେଲା?
ହଁ।
ମୁଁ ଜାଣି ମାଗିଆ ମୁଁ ବୁଲି 5,000 କମେଇ ମାଗିଆ ମୁଁ ମୋ ଷଣ୍ଢ ହେଇଚାରେ। କି କହୁଛି ମାଗିଆ ଦେଶ ଛାଡ଼ି ବିଦେଶ ଯିବି। ମୋ ବୋଉ କହିଲା, ମୋ ବାଳ ଚାଲ ମାଗିଆ, ମୁଁ କହୁଛି ଆଉ ଜାଣିଛୁ ସେଇଟା ରହ, ତୋ ଭିତରେ ରଖ। ଲୋକମାନେ କଣ ଗୋଟଉଥିଲା ନା ସେ କଣ ପାଣି ବାହାରେ ତୋର ବହୁଥିଲା?
କୋଉଠି ଗାଧେଇଲ?
ପାଣି ବାହାରେ କଣ ମୋର ଏବେ?
ନା, ମତେ କହ, ଯେତେବେଳେ ସେ ବୋତଲ ଗୋଟଉଥିଲା, ତୋର କଣ ପାଣି ବାହାରେ ବହୁଥିଲା ନା ତୋର ଆସିକି ଓଳାଓଳି କରୁଥିଲା?
ସେଇଠି ଗାଧେଇଛ? ଆଁ।
ସିଏ ତାର ପାଣି ବୋତଲ ବହୁଥିଲା, ଗୋଟଉଥିଲା, ସିଏ ତାର ଫୁଟଉଥିଲା।
ହଁ। ତମେ ଆମ ଜେଜେବା ଆଲୋଚନା କରୁଛନ୍ତି।
କାଇଁ ଅବୁଝା କହିଲି? ମୁଁ ଭଲ କଥା କହିଲି ନା ଖରାପ କଥା କହିଲି?
ବାଟ ସେ ଆଠ ତାଳ ବାବା, ତୁ ଗୋଟେ ଆଠ ତାଳ ବାବା ହବୁ ଆଉ।
ମୁଁ କାଇଁ କଣ ମୁଁ କହୁଛି ମୁଁ ବାବା ହେବି?
ଆଉ ତୁ ନହେଲେ ତୁ କାଇଁ କହୁଥିଲୁ ଲୋକଙ୍କୁ ଏଇଟା?
ମୁଁ ତାକୁ ଲୋକକୁ କଣ କହିଲି?
ମାସେ।
ସେ ମତେ କହିଲା ବୋଲି ମୁଁ ତତେ କହିଲି, ତାକୁ କହିଲି।